ଏବଂ ଇଷ୍ଟ କୋଷ୍ଟ ରେଲୱେ ଭାରତବର୍ଷର ରେଳକୁ ସର୍ବାଧିକ ରାଜସ୍ୱ ଦିଏ। ମାନେ ବର୍ଷକ ପ୍ରାୟ 25,000ରୁ 30,000 କୋଟି ଭିତରେ ତାର କଣ୍ଟ୍ରିବ୍ୟୁସନ୍ ଅଛି ଇଷ୍ଟ କୋଷ୍ଟ ରେଲୱେର ଓଡ଼ିଶାର। ଏବଂ ଏଇ ଯେଉଁ ନିଷ୍ପତ୍ତି ସରକାର ନେଲେ, ଏଥିରେ ସିଧାସଳଖ 10,000 କୋଟି ଟଙ୍କା ଇଷ୍ଟକୋଷ୍ଟ ରେଲୱେ ହରେଇବ ଏବଂ ଓଡ଼ିଶାର ବହୁତ ଯେଉଁଟା ରେଳ ଅଞ୍ଚଳ, ଗୁରୁତ୍ୱପୂର୍ଣ୍ଣ ରେଳ ଅଞ୍ଚଳ, ସେ ଆନ୍ଧ୍ରପ୍ରଦେଶର ଜୋନ୍କୁ ସ୍ୱତନ୍ତ୍ର ଯେଉଁ ନୂଆ ଜୋନ୍ କଲେ ସେଟା ଚାଲିଯିବ। ଗୋଟେ ରାୟଗଡ଼ା ସ୍ୱତନ୍ତ୍ର ଡିଭିଜନ କରାହେଇଛି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଆମେ ଦାବି କରୁଛୁ ଯେ ଯଦି ତୁମେ ଷ୍ଟେଟ୍ ସେଣ୍ଟ୍ରିକ୍ ଜୋନ୍ କରିବ, ତମେ କର, କିନ୍ତୁ ସେ ପଲିସି ଓଡ଼ିଶା ପାଇଁ ମଧ୍ୟ ଲାଗୁ କର। ଆଜି ଚଳିତ ମାସ ଗତ 7 ତାରିଖ ଦିନ କେନ୍ଦ୍ର କ୍ୟାବିନେଟ୍ ଗୋଟେ ନିଷ୍ପତ୍ତି ନେଲେ ଯେ ଆମର ଯେଉଁ ଓଡ଼ିଶାର ୱାଲ୍ଟିୟର ଡିଭିଜନରେ ଯେଉଁ ଯେତେ ଅଂଶ ସବୁ ଅଛି, ତାକୁ ନେଇକରି ଆନ୍ଧ୍ରରେ ଗୋଟେ ସ୍ୱତନ୍ତ୍ର ଜୋନ୍ ବର୍ତ୍ତମାନ କରାହେଲା ଆନ୍ଧ୍ର ପାଇଁ, ସେ ଜୋନ୍ରେ ମିଶାଇ ଦେବେ। ଏଟାର ଦ୍ୱାରା ଓଡ଼ିଶାର ବ୍ୟାପକ କ୍ଷତି ହେବ। ଏ ପ୍ରସ୍ତାବ ବହୁତ ଦିନରୁ ଥିଲା, କିନ୍ତୁ ପୂର୍ବତନ ସରକାରମାନେ ତାକୁ କରୁନଥିଲେ। ଆପଣ ଜାଣନ୍ତି ଯେ ଇଷ୍ଟ କୋଷ୍ଟ ଜୋନ୍ ତିଆରି କରିବା ପାଇଁ ଓଡ଼ିଶାରେ ଅତୀତରେ ବହୁତ ବର୍ଷ ଧରିକିରି ଆନ୍ଦୋଳନ ହେଇଥିଲା। ଓଡ଼ିଶାର ଯୁବଛାତ୍ରମାନେ ଆନ୍ଦୋଳନ କରିଥିଲେ, ଓଡ଼ିଶାର ରେଳ ଉପଭୋକ୍ତାମାନେ ଆନ୍ଦୋଳନ କରିଥିଲେ ଏବଂ ବହୁ ତପସ୍ୟା, ବହୁ ସାଧନା, ବହୁ ଆନ୍ଦୋଳନ କଲେ। ଯେତେବେଳେ ଶ୍ରୀଯୁକ୍ତ ଦେବେଗୌଡ଼ା ଭାରତବର୍ଷର ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଇଷ୍ଟ କୋଷ୍ଟ ରେଲୱେ ଘୋଷଣା କରାଯାଇଥିଲା ଏବଂ କାର୍ଯ୍ୟକାରୀ କରାଯାଇଥିଲା। ଏବଂ ଇଷ୍ଟ କୋଷ୍ଟ ରେଲୱେ ଭାରତବର୍ଷର ରେଳକୁ ସର୍ବାଧିକ ରାଜସ୍ୱ ଦିଏ। ମାନେ ବର୍ଷକ ପ୍ରାୟ 25,000ରୁ 30,000 କୋଟି ଭିତରେ ତାର କଣ୍ଟ୍ରିବ୍ୟୁସନ୍ ଅଛି ଇଷ୍ଟ କୋଷ୍ଟ ରେଲୱେର ଓଡ଼ିଶାର। ଏବଂ ଏଇ ଯେଉଁ ନିଷ୍ପତ୍ତି ସରକାର ନେଲେ, ଏଥିରେ ସିଧାସଳଖ 10,000 କୋଟି ଟଙ୍କା ଇଷ୍ଟକୋଷ୍ଟ ରେଲୱେ ହରେଇବ ଏବଂ ଓଡ଼ିଶାର ବହୁତ ଯେଉଁଟା ରେଳ ଅଞ୍ଚଳ, ଗୁରୁତ୍ୱପୂର୍ଣ୍ଣ ରେଳ ଅଞ୍ଚଳ, ସେ ଆନ୍ଧ୍ରପ୍ରଦେଶର ଜୋନ୍କୁ ସ୍ୱତନ୍ତ୍ର ଯେଉଁ ନୂଆ ଜୋନ୍ କଲେ ସେଟା ଚାଲିଯିବ। ଗୋଟେ ରାୟଗଡ଼ା ସ୍ୱତନ୍ତ୍ର ଡିଭିଜନ କରାହେଇଛି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଆମେ ଦାବି କରୁଛୁ ଯେ ଯଦି ତୁମେ ଷ୍ଟେଟ୍ ସେଣ୍ଟ୍ରିକ୍ ଜୋନ୍ କରିବ, ତମେ କର, କିନ୍ତୁ ସେ ପଲିସି ଓଡ଼ିଶା ପାଇଁ ମଧ୍ୟ ଲାଗୁ କର। ତ ଓଡ଼ିଶାର ବାଲେଶ୍ୱର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲା, ଅନେକ ଜିଲ୍ଲାର ଯେଉଁ ରେଳ ଅଞ୍ଚଳ ଗୁଡ଼ାକ, ସେଟା ଓଡ଼ିଶା ବାହାର ଜୋନ୍ରେ ଅଛି। ତ ତୁମେ ତାକୁ ଓଡ଼ିଶାକୁ ଦେଇଦିଅ, ଓଡ଼ିଶାକୁ ଫେରେଇ ଆଣ ଏବଂ ଇଷ୍ଟକୋଷ୍ଟ ଜୋନ୍ରେ ସାମିଲ କରିଦିଅ। ତମେ ଓଡ଼ିଶା ପାଇଁ ଗୋଟେ ନୀତି ପ୍ରୟୋଗ କରୁଛ, ଷ୍ଟେଟ୍ ସେଣ୍ଟ୍ରିକ୍ ହଉନ, ଷ୍ଟେଟ୍ ସେଣ୍ଟ୍ରିକ୍ ହେବା ପାଇଁ ମନା କରୁଛ। ଓଡ଼ିଶାର ରେଳ ଅଞ୍ଚଳ ଗୁଡ଼ାକ ଅନ୍ୟାନ୍ୟ ରାଜ୍ୟର ଅନ୍ୟାନ୍ୟ ଜୋନ୍ରେ ତମେ ସମ୍ମିଳିତ କରିଦେଉଛ, କିନ୍ତୁ ଆନ୍ଧ୍ର ପାଇଁ ସ୍ୱତନ୍ତ୍ର ତମେ ନିୟମ କରୁଛ। ତେଣୁ ଏଇଟା ଗୋଟେ ରାଜନୈତିକ ନିଷ୍ପତ୍ତି। ଯେହେତୁ ଭାରତ ସରକାର ଦୁଇଟା ପଞ୍ଚ ନେଇକରି, ଦୁଇଟା ବାଡ଼ି ନେଇକରି ଚାଲୁଛନ୍ତି, ସେଥିପାଇଁ ସେମାନେ ବିହାର ସେଣ୍ଟ୍ରିକ୍ ହେଉଛନ୍ତି, ବଜେଟ୍ ତାର ଲକ୍ଷଣ ହେଇଛି, ଏବଂ ଆନ୍ଧ୍ର ସେଣ୍ଟ୍ରିକ୍ ସେମାନେ ହେଇଛନ୍ତି। କାରଣ ଏଥିରେ ରାଜନୈତିକ ଗନ୍ଧ ସ୍ପଷ୍ଟ ବାରି ହେଉଛି ଏବଂ ଏଥିରେ ଓଡ଼ିଶାର ସ୍ୱାର୍ଥ ବ୍ୟାପକ ଭାବରେ ବ୍ୟାହତ ହେଇଛି। ତେଣୁ ବିଜୁ ଜନତା ଦଳ ଦାବି କରିଛି ଯେ ତମେ ଏ ନିଷ୍ପତ୍ତି ପରିବର୍ତ୍ତନ କର। ଯଦି ଏ ନିଷ୍ପତ୍ତି ପରିବର୍ତ୍ତନ ନ କରିବ, ତାହେଲେ ଓଡ଼ିଶା ପାଇଁ ମଧ୍ୟ ସେଇ ନୀତିକୁ ପ୍ରୟୋଗ କର ଏବଂ ଓଡ଼ିଶାର ଯେଉଁ ରେଳ ଅଞ୍ଚଳ ଗୁଡ଼ାକ ଅଛି, ଆପଣଙ୍କର ବାଲେଶ୍ୱର ଜିଲ୍ଲାର, ମୟୂରଭଞ୍ଜ ଜିଲ୍ଲାର, ସୁନ୍ଦରଗଡ଼ ଜିଲ୍ଲାର, ଝାରସୁଗୁଡ଼ା ଜିଲ୍ଲାର ଯେଉଁ ରେଳ ଅଞ୍ଚଳ ସବୁ ଅଛି, ସେଟା ଓଡ଼ିଶା ବାହାର ଜୋନ୍ ମାନଙ୍କରେ ଅଛି, ତୁମେ ତାକୁ ଆଣିକରି ଇଷ୍ଟକୋଷ୍ଟ ଜୋନ୍ରେ ସାମିଲ କରିଦିଅ। ତେଣୁ ଯେଉଁ ଡବଲ ନୀତି, ଡବଲ ଇଞ୍ଜିନ୍ ସରକାରର ଯେଉଁ ରେଳର ଡବଲ ନୀତି, ସେ ଡବଲ ନୀତିକୁ ଆମେ ବିରୋଧ କରୁଛୁ। ତମେ ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ କହୁଛ, ଓଡ଼ିଶାର ରେଲ ଇଞ୍ଜିନ୍ ତୁମେ ବନ୍ଦ କରିଦେଉଛ। ଏଇଟା ଓଡ଼ିଶା ପ୍ରତି ଏକ ବୈମାତୃକ ମନୋଭାବ, ଓଡ଼ିଶାର ସ୍ୱାର୍ଥ ପ୍ରତି ଏଇଟା କୁଠାରାଘାତ। ଆଜି ବିଜୁ ଜନତା ଦଳ ତାର ପ୍ରତିବାଦ କରିଛି। ଆମେ ସରକାରଙ୍କୁ ଆହ୍ୱାନ କରିଛୁ ଏବଂ ସରକାରଙ୍କୁ ନିବେଦନ କରିଛୁ ଯେ ସରକାର ଏହାର ବିରୋଧ କରି କରି ଏକ ପ୍ରସ୍ତାବ ଆଣନ୍ତୁ ବିଧାନସଭାରେ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଏବଂ ସେ ପ୍ରସ୍ତାବକୁ ଆମେ ସବୁ ଦଳ ସମର୍ଥନ କରିବୁ, ବିଜୁ ଜନତା ଦଳ ବି ସମର୍ଥନ କରିବ। କାରଣ ରାଜନୀତି ଠାରୁ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ଆମ ପାଇଁ ସର୍ବାଗ୍ରେ। ଆମେ ଯେତେବେଳେ ଓଡ଼ିଶାର ସ୍ୱାର୍ଥର ପ୍ରସଙ୍ଗ ଆସୁଛି, ଆମେ ସେଥିରେ ରାଜନୀତି କରିବା ପାଇଁ ପ୍ରସ୍ତୁତ ନୁହଁ। ଆମେ ଓଡ଼ିଶାର ସ୍ୱାର୍ଥକୁ, ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥକୁ, ଓଡ଼ିଶାର ରେଲୱେର ସ୍ୱାର୍ଥକୁ ଆମେ ସର୍ବାଗ୍ରେ ନେଉ।
ଜୋନ୍କୁ ତିନୋଟି ଡିଭିଜନକୁ ନେଇକି ଇଷ୍ଟକୋଷ୍ଟ ଜୋନ୍ ଯେତେବେଳେ ଅଧିକ ରେଭିନ୍ୟୁ ଆଣୁଥିଲା ଏବଂ ଆମର ଓଡ଼ିଶାର ଅଧିକ ଲୋକ ସେଥିରେ କାମ କରୁଥିଲେ, ହଠାତ୍ ରେଳବାଇ ମନ୍ତ୍ରଣାଳୟ ଚକ୍ରାନ୍ତ କରି ୱାଲ୍ଟିୟର ଡିଭିଜନକୁ ଭାଗ ଭାଗ କରିଛନ୍ତି ଏବଂ ଓଡ଼ିଶାର ସ୍ୱାର୍ଥକୁ ହାନି କରିଛନ୍ତି। ଓଡ଼ିଶାର ପ୍ରାୟ 10,000 କୋଟି ଟଙ୍କା ରେଭିନ୍ୟୁ ଲସ୍ ହବ ବୋଲି ଆମେ ସେତେବେଳେ ସତର୍କ କରାଇଥିଲୁ। କିନ୍ତୁ ମାନ୍ୟବର ରେଳ ମନ୍ତ୍ରୀ ସେତେବେଳେ ଅତ୍ୟନ୍ତ ଚତୁରତାର ସହିତ ଆମକୁ ବୁଝେଇବାକୁ ଚେଷ୍ଟା କଲେ ଯେ ଆମେ ରାୟଗଡ଼ା ଡିଭିଜନ ତିଆରି କରୁଛୁ ଏବଂ ଓଡ଼ିଶାର ଇଞ୍ଚେ ମଧ୍ୟ ରେଳ ଲାଇନ ୱାଲ୍ଟିୟର ଡିଭିଜନକୁ ଯିବ ନାହିଁ। କିନ୍ତୁ ଯେତେବେଳେ ୱାଲ୍ଟିୟର ଡିଭିଜନର ବର୍ତ୍ତମାନ ନୂଆ କରିକି ତାକୁ ବିଶାଖାପାଟଣା ଡିଭିଜନ କରାଗଲା, ସେଥିରେ ଓଡ଼ିଶାର ସ୍ୱାର୍ଥ ବା ଓଡ଼ିଶାର ଯୋଉ ରେଭିନ୍ୟୁ ଅର୍ନ ହେଉଥିଲା ତାକୁ କେମିତି କମାଯାଉଛି ତାହା ଆପଣମାନେ ଦେଖନ୍ତୁ। ଏହି ପ୍ରସଙ୍ଗରେ ଆଜି ଆମେ ଆମର ମାନ୍ୟବର ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ସିଏ ଯେତେବେଳେ ପ୍ରଥମେ ଉଠେଇଲେ, ଏ କଥାକୁ ରଖିଲେ, ରାଜ୍ୟ ସରକାରଙ୍କର ଯୋଉ ରାଜ୍ୟରୁ ଯୋଉ ବିଜେପି ଦଳର 20 ଜଣ ଏମପି ଯାଇଛନ୍ତି, ସେମାନେ କେମିତି ନିରବଦ୍ରଷ୍ଟା ସାଜିଛନ୍ତି ସେ କଥା କହିଲେ ଏବଂ ରାଜ୍ୟର ସ୍ୱାର୍ଥହାନି ପ୍ରସଙ୍ଗରେ ଗୋଟେ ସର୍ବଦଳୀୟ ସର୍ବସମ୍ମତ ପ୍ରସ୍ତାବ ଆସୁ ବୋଲିକି ବିଧାନସଭାରେ ଦାବି କଲେ। ତାକୁ ବିରୋଧୀ ଦଳ ବା ଶାସକ ଦଳ ତାକୁ ଗ୍ରହଣ କଲା ନାହିଁ ବା ଶାସକ ଦଳର ତାକୁ କାଉଣ୍ଟର କରିବାକୁ ଚେଷ୍ଟା କଲା। ଆମେ ପ୍ରସ୍ତାବ ଦେଲୁ, ଯଦି ଷ୍ଟେଟ ସେଣ୍ଟ୍ରିକ ଆନ୍ଧ୍ର ପାଇଁକି ଷ୍ଟେଟ ସେଣ୍ଟ୍ରିକ ରେଳବାଇ ଗଠନ ହେଉଛି, ଜୋନ୍ ଗଠନ ହେଉଛି ବା ଡିଭିଜନକୁ ନିଆଯାଉଛି, ଓଡ଼ିଶାର ଯୋଉ ଡିଭିଜନ ଗୁଡ଼ିକ, ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ଅନ୍ୟ ଡିଭିଜନରେ ଅଛି, ଯେମିତିକି ବାଲେଶ୍ୱର ରହିଛି ଖଡ଼ଗପୁର ଡିଭିଜନରେ, ଆମର ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଏ ଜିଲ୍ଲା ସବୁ ରହିଛି ଚକ୍ରଧରପୁର ଡିଭିଜନରେ, ଏଗୁଡ଼ିକ କାହିଁକି ଅଣାଯାଉ ନାହିଁ? ଏ ପ୍ରସଙ୍ଗକୁ କେନ୍ଦ୍ର ସରକାର କାହିଁକି ସମର୍ଥନ କରୁନାହାନ୍ତି? ତେଣୁ କେନ୍ଦ୍ରର ଏ ଅବିଚାର ବିରୁଦ୍ଧରେ ଆମ ବିଜୁ ଜନତା ଦଳର ବିଧାୟକ ମାନେ ୱେଲକୁ ଗଲୁ, ପ୍ରତିବାଦ କଲୁ। ମାନ୍ୟବର ବାଚସ୍ପତି ଆମକୁ ଆଲୋଚନା କରିବା ପାଇଁ ସୁଯୋଗ ଦଉନଥିଲେ, ପରବର୍ତ୍ତୀ ସମୟରେ ଦେଲେ। କିନ୍ତୁ ଏ କଥାରେ ଗୋଟେ ସହମତି ଆସିବା ପାଇଁ, ସହମତି ଆଣିବା ପାଇଁ, ଏଠି ରାଜନୀତି ନ କରିକି ଓଡ଼ିଶାର ସ୍ୱାର୍ଥକୁ ଜଗିବା ପାଇଁ, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ସେମାନେ ସମସ୍ତେ ଏକାଠି ହେଇକି ଦାବି କରିବା ପାଇଁ ଆମେ ଯେଉଁ ପ୍ରସ୍ତାବ ରଖିଛୁ, ଦେଖାଯାଉ ବର୍ତ୍ତମାନ ଶାସକ ଦଳ ସେ ସମ୍ପର୍କରେ କିଛି ମତ ରଖୁଛନ୍ତି କି ନାହିଁ। ମୋର ଯାହା ଅନୁମାନ, ସେମାନେ ରେଳବାଇ ଯୋଉ କେନ୍ଦ୍ର ସରକାରଙ୍କର ନିକଟରେ ଆତ୍ମସମର୍ପଣ କରିଦେଇଛନ୍ତି ବା ରେଳବାଇରେ ଓଡ଼ିଶାର ଯୋଉ ସ୍ୱାର୍ଥ ପ୍ରସଙ୍ଗକୁ ସେମାନେ ଆଖି